ଏତେ ମିଛ କ'ଣ ପାଇଁ? ହାତ ଠିକ୍ ଥିଲା, ହଠାତ୍ ଭାଙ୍ଗିଗଲା କେମିତି? ଠିକ୍ ଭାବରେ ଚାଲୁଥିଲେ, ହଠାତ୍ ହ୍ୱିଲ୍ ଚେୟାର କେମିତି? ବେକ ପୁରା ଭଲ ଥିଲା, ହେଲେ ହଠାତ୍ ଭାଙ୍ଗିଗଲା କେମିତି? ଏବେ ଚର୍ଚ୍ଚା ହେଉଛି ଏତେ ମିଛ କ'ଣ ପାଇଁ? ସେ କାନ୍ଦ, ସେ ଅଭିଯୋଗ, ସେ ହାତ ଭଙ୍ଗା, ବେକ ଭଙ୍ଗାର ଦୃଶ୍ୟ ଏବେ ସବୁ ମିଛ ମିଛ ବୋଲି ଲାଗୁଛି। ଯେତେବେଳେ ସିସିଟିଭି ସାମ୍ନାକୁ ଆସିଲା, ସେତେବେଳେ ସବୁ କଥା ମଧ୍ୟ ସାମ୍ନାକୁ ଚାଲି ଆସିଛି। ଆମେ କିଛି ବି କହୁନାହୁଁ ଆଜ୍ଞା, ଯାହା କହୁଛି ଏଇ ସିସିଟିଭି ହିଁ କହୁଛି। ସିସିଟିଭିକୁ ଦେଖି ସବୁଆଡ଼େ ଚର୍ଚ୍ଚା ହେଲାଣି। ମେଜର ଏବଂ ତାଙ୍କ ବାନ୍ଧବୀ ପୋଲିସକୁ ମିଛ କହି ଫସାଇବାକୁ ଚେଷ୍ଟା କରୁଥିଲେ। ସିସିଟିଭି ଭିଜୁଆଲ ଭାଇରାଲ ହେଲା ପରେ ସତ ଏବେ ସମସ୍ତଙ୍କ ସାମ୍ନାରେ। ଗୋଟିଏ ଘରୋଇ ମେଡିକାଲରେ ଭଲ ଥିଲେ ଏବଂ ଏମ୍ସ ଗଲା ପରେ ତାଙ୍କ ହାତ ବେକ ଭାଙ୍ଗି ଯାଇଥିଲା। ଏତେ ମିଛ କ'ଣ ପାଇଁ? ଏତେ ସବୁ ନାଟକ କ'ଣ ପାଇଁ? ଯଦି କିଛି କଳି ଝଗଡ଼ା ହୋଇଥିଲା, ତାହା ସମାଧାନ ହୋଇପାରିଥାନ୍ତା, ହେଲେ ଏତେ ସାଂଘାତିକ ଅଭିଯୋଗ କ'ଣ ପାଇଁ? ଏମିତି ସବୁ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। କାରଣ ଯେଉଁ ମାମଲା ପୋଲିସ ଉପରେ ଲଦି ହୋଇ ପଡ଼ିଥିଲା, ଏବେ ସେହି ମାମଲା ତାର କଡ଼ ଲେଉଟେଇଲାଣି। କାରଣ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ହେଉଛି ପୋଲିସ ଆକ୍ରମଣ କରିବା ପରର ଦୃଶ୍ୟ। ପୀଡ଼ିତାଙ୍କ ଅଭିଯୋଗ ମୁତାବିକ ତାଙ୍କୁ ଅତର୍କିତ ଆକ୍ରମଣ ହୋଇଥିଲା, ଯେଉଁଥିରେ ତାଙ୍କ ହାତ, ବେକ, ଦାନ୍ତ ସବୁ ଭାଙ୍ଗି ଯାଇଛି। ହେଲେ ଏହି ଦୃଶ୍ୟରେ ସେମିତି କିଛି ବି ଦେଖାଯାଉନାହିଁ। ପୀଡ଼ିତା ଜଣକ ସମ୍ପୂର୍ଣ୍ଣ ଭାବରେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି, ଠିକ୍ ଭାବରେ ଚାଲୁଛନ୍ତି, ହାତ ବେକ ହଲାଇ କଥା ମଧ୍ୟ ହେଉଛନ୍ତି। ତାଙ୍କ ମୁହଁରେ କୌଣସି ପ୍ରକାରର କଷ୍ଟର ଅନୁଭବ ନାହିଁ। ହାତ ଭାଙ୍ଗିଲେ ଯେମିତି କଷ୍ଟ ହୁଏ, ସେମିତି କିଛି ତାଙ୍କ ଫେସ୍ରୁ ଜଣାପଡ଼ୁନି। ସେପଟେ ଯଦି ଦେଖିବା, ଏ ହେଉଛି ଏମ୍ସ ଡାକ୍ତରଖାନାର ଦୃଶ୍ୟ, ଯେଉଁଠାରେ ଗୁରୁତର ହୋଇପଡ଼ିଛନ୍ତି ମେଜରଙ୍କ ବାନ୍ଧବୀ। ହାତ ଭାଙ୍ଗି ଯାଇଛି, ଚାଲିପାରୁନାହାନ୍ତି, ବେକରେ ମଧ୍ୟ ଲାଗିଛି ଜୋରଦାର ଆଘାତ। ଏହା ଆମେ କୌଣସି ଆକ୍ଷେପ କରୁନାହୁଁ ଆଜ୍ଞା, ଯାହା ଏହି ଦୃଶ୍ୟରେ ରହିଛି ତାକୁ ହିଁ ମିଶାଇବାକୁ ଚେଷ୍ଟା କରୁଛୁ। ଏହା କେମିତିକା ସମ୍ଭବ, ଗୋଟିଏ ଡାକ୍ତରଖାନାରେ ପୁରା ଭଲ, ଆଉ ଗୋଟିଏ ଡାକ୍ତରଖାନାରେ ପୁରା ଅସୁସ୍ଥ? ତେବେ ଏଭଳି ଦୃଶ୍ୟ ଦେଖି ଲୋକେ ଏବେ ଚର୍ଚ୍ଚା କଲେଣି କି ନିଶାସକ୍ତ ଅବସ୍ଥାରେ ଥିଲେ ମେଜର ଏବଂ ତାଙ୍କ ବାନ୍ଧବୀ, ଯାହାପରେ ପୋଲିସ ଠାରୁ ମୁକୁଳିବା ପାଇଁ ଏମିତି କିଛି ପ୍ଲାନ୍ କରିଥିଲେ। ହେଲେ ସିସିଟିଭି ସବୁ ଧରା ପକେଇଦେଲା। Bureau report, Odisha Bhaskar.